ଆରମ୍ଭ ହୋଇଯାଇଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଡାହାଣୀହତା ପଞ୍ଚାୟତର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ। 2 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମାଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ କାହିଁକି କୋଣରୁ ଧାଇଁ ଆସୁଛନ୍ତି ଭକ୍ତ।
ଆଜି କୁଆଁସ ମଙ୍ଗଳା ପୀଠରେ ମଙ୍ଗଳା ମହୋତ୍ସବ ଅତ୍ୟନ୍ତ ଧୁମଧାମରେ ପାଳିତ ହେଉଛି। ସେଥିପାଇଁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ନିଆଯାଇଛି, ଯେମିତିକି ଟ୍ରାଫିକ୍ ବନ୍ଦୋବସ୍ତକୁ ମଧ୍ୟ ସୁଗମ କରାଯାଇଛି ଏବଂ ସମସ୍ତ ପ୍ରକାର ଭକ୍ତମାନଙ୍କର ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ପଣା ସଂକ୍ରାନ୍ତି। ଆଜିର ଦିନରେ ସାରା ଓଡ଼ିଶାରୁ ମାଆଙ୍କ ପାଖକୁ ଭକ୍ତମାନେ ଛୁଟି ଆସନ୍ତି। ଯେତେ ଖରା ହେଲେ ବି ଭକ୍ତମାନେ ଖରାକୁ ଖାତିର ନ କରି ମାଆଙ୍କ ପାଖକୁ ଆସି ପହଞ୍ଚାନ୍ତି। ଇଏ ପୂଜା ଗୋଟେ ମାସ ଧରି ଚାଲିବ।
ହେଉଛି ଓଡ଼ିଆ ନୂଆବର୍ଷର ଆରମ୍ଭ ଏବଂ ମହାବିଷୁବ ସଂକ୍ରାନ୍ତି ମହାମିଳନର ଏକ ପର୍ବ ଏବଂ ମାଆଙ୍କର ଆଜି ଦିନଟା ହେଉଛି ଅତ୍ୟନ୍ତ ପ୍ରିୟ ଦିନ ତାଙ୍କର, ଯେ ଏଇ ଦିନରେ ଯେ ପ୍ରଥମେ ଯେତେବେଳେ ମା ପ୍ରତିଷ୍ଠା ହେଲେ, ଯେଉଁ ଆମ ଶୁଣାଯାଏ କିମ୍ବଦନ୍ତୀ ଅଛି, ଏଇ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଥମ ପୂଜା ସେ ପାଇଥିଲେ।
ପୁରାଣ ବର୍ଣ୍ଣିତ କ୍ଷେତ୍ରରେ ଇଏ ବର୍ଣ୍ଣିତ ଅଛି। ମା କୁଆଁସ ମଙ୍ଗଳା କାହିଁ କେତେ ବର୍ଷ ପୂର୍ବରୁ ଏଠି ପ୍ରତିଷ୍ଠିତ ହେଇଛନ୍ତି, ସେ କଥା କାହାକୁ ମଧ୍ୟ ଜଣା ନାହିଁ। ଏଠି ମାତ୍ର ଏଇ 12 ବର୍ଷ ହେଲା ଆମର ଏଠି କୁଆଁସ ପୀଠରେ ଏ ମହୋତ୍ସବ ହେଉଛି। ଚୈତ୍ର ମାସ ସାରା ସବୁଦିନ ପର୍ବ ଥାଏ। ପ୍ରତି ଚୈତ୍ର ମାସ ମଙ୍ଗଳବାର ଦିନ ଏଠି ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସନ୍ତି, ମାଙ୍କୁ ଆରାଧନା କରନ୍ତି ଏବଂ ଆଶୀର୍ବାଦ ପାଆନ୍ତି। ସେମାନେ ଆଶୀର୍ବାଦ ପାଇଛନ୍ତି ବୋଲି ପ୍ରତିବର୍ଷ ଏମିତି ଚୈତ୍ର ମାସରେ ସେମାନେ ଦର୍ଶନ କରନ୍ତି।
ପବିତ୍ର ପଣା ସଂକ୍ରାନ୍ତିଠାରୁ ଏଠାରେ ଏକ ମାସ ଧରି ମେଳା ଲାଗି ରହିବ। ଏଠାକାର ଲୋକଙ୍କ ବିଶ୍ୱାସ ରହିଛି ଯେ ଆଜିର ଦିନରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ମାଙ୍କ ଦର୍ଶନ ସହ ଆଶୀର୍ବାଦ ପାଇଁ କାହିଁ କେତେ ଦୂରରୁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି। ସମସ୍ତେ ମାଙ୍କ ଦର୍ଶନ କରି ନିଜ ମନସ୍କାମନା ପୂରଣ କରୁଛନ୍ତି। ତେବେ ଭକ୍ତଙ୍କ ସମାଗମକୁ ଦେଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମାଙ୍କ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର କମିଟି ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.